ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travels Desire. Already ଆମେ ସମୟ 2ଟା 20 ହେଇଗଲାଣି। ଆମେ ବାହାରିଗଲୁ ନନ୍ଦନକାନନ। ଆଉ ବାହାରିକି ବାଇଚାନ୍ସ କିଏ ପଳେଇବେ ବୋଲି ସିଏ ରେଡ଼ି ହେଇଛି ଅଲରେଡ଼ି। ସତ୍ୟ ବାବୁ ସାର୍ ଅଲରେଡ଼ି ରେଡ଼ି ହେଇଛନ୍ତି। ଅନ୍ଧାର, କିଛି ଦେଖା ହେଉନାହିଁ। ଆଉ ମାନସୀ ତାଙ୍କ ରେଡ଼ି ହେଉଛନ୍ତି। ଆଉ ବର୍ଷା ଦିନ ପାଇଁ ଆମର ଏଇଟା ଦଉଡ଼ି ଲଗା ହେଇଛି, କାହିଁକିନା ବର୍ଷାର ଶୁଖିବ ସବୁ କପଡ଼ା, ସେଥିପାଇଁ। ଆଉ ଜଲ୍ଦି ଜଲ୍ଦି ବାହାର। ଆମର ବିରି ଢାଳି ଦେଇଛନ୍ତି ସାଇ। ଏଠି ତାଙ୍କର ବସିକି କାମ ଲଗେଇଦେଲେ। ଆଉ ସତ୍ୟ ତାକୁ ଆସିକି ବନ୍ଦ କଲା। ଆଉ ସାଇ ବି ପୁରା ଇମୋସନାଲ ହେଇଯାଇଛି। ସାଇ, ସାଇରାମ, ତୁମେ ଇମୋସନାଲ ନା? ସାଇ କହୁଛି ହେଇନି। ହଉ ଚାଲି। ଆଉ ସତ୍ୟ ବି ରେଡ଼ି। ତା ମାମା କୁଆଡ଼େ ଯାଉଛ? ସାଇ, କୁଆଡ଼େ ଯାଉଛୁ?
କ୍ୟାମେରା ଷ୍ଟାଣ୍ଡ ଏବେ ପୁରେଇଛ। ଆମେ ଯାଉଛୁ ନନ୍ଦନକାନନ। ଏବେ ମୁଁ ଓକେ ହେଇଗଲି, ବ୍ୟାକ୍ କ୍ୟାମେରାରେ ପକଉଛି। ବାଏ ବାଏ, ସବସ୍କ୍ରାଇବ୍ କରନ୍ତୁ ଆଉ
ମାନସୀ ରେଡ଼ି, ଆମେ ସବୁ ଚାଲନୁ।
ଆମେ ଯାଉଛୁ ଏବେ, ଏବେ ଆମେ ଚାଲିଲୁ।
ଥୁଆ ହେଇଛି। ଖରା ଦେଖିପାରୁଛନ୍ତି ପୁରା ହବ ନା କ'ଣ, ଆଉ ସେଥିପାଇଁ ଆମେ ଯାଉଛୁ। ଆଉ ଆମ ସଡ଼ୁ ଭାଇ ଆସିଛନ୍ତି, ତାଙ୍କ ସହିତ ମିଶି ଟିକେ ଏନ୍ଜୟ କରିବୁ ନନ୍ଦନକାନନ।
ଯିଏ ଯେତେ ଶୀଘ୍ର ଯାଇପାରିବ। ଦେଖ, ରାଗ ଲାଗେ ଏଇଥିପାଇଁ
ଆଉ ଉପର ପଳେ।
ରାଗ ଲାଗେ ସବୁ। ଏ ସାଇ ପାଇଁ ମୋର ସବୁବେଳେ ରାଗ। ମୋ ପାଇଁ କିଛି ଅଲାନୁ ଲଗାଇଲେ ସବୁ ଆଣନ୍ତୁ ନିଜେ। ଯଦି ମୋ ପାଇଁ ବାର୍ଥଡେରେ କିଛି ନ ଆଣିଲୁ, ତୋର ହ୍ୟାଲୋ ଲାଇକ୍।
ଚାଲ ଯିବା, ଆସନ୍ତୁ ଦେଖିଯିବା ନନ୍ଦନ। ବାହାରି ଗଲୁଣୁ। ଆମର କେନ୍ଦ୍ର ବିଦ୍ୟାଳୟ ୟୁନିଟ୍ 6 DAV school ହେଇଗଲୁଣୁ। ଆସିଛି ଏଇଟା ଆମର କେନ୍ଦ୍ର ବିଦ୍ୟାଳୟ। ଆଉ ଆଗକୁ ଚାଲନ୍ତୁ, ୟୁନିଟ୍ 6ରେ DAV ରାସ୍ତା କାମ ଚାଲିଅଛି। ଏଇଟା ହେଲା ଆମ DAV। Auto ଗୋଟେ ଆଉଛି ସିଆଡ଼ୁ ହେଇ। ଆଉ DAV ପିଲାମାନେ ସବୁ ପାଠ ସାରିକି ଫେରିଲେଣି। ଏଇଟା ହେଲା DAV 6 number unit. ଏଇଟା ସୁନ୍ଦରବଦା ଆମର
ମନ୍ଦିର ନମ୍ବର ଦେଖ, ନମ୍ବର ଦେଖ, ଜିତିଯିବ।
କି ପାଡ଼ ପାଡ଼ିଛି, ଦୁର୍ଗନ୍ଧ। ସତ୍ୟ ଗୋଟେ ବାୟୁମଣ୍ଡଳ ଦୂଷିତ କରିଦେଇଛି। ତାପରେ ଗନ୍ଧ ପ୍ରବଳ, ଯୋଉ ଏସି ଚାଲିଛି, ଏସି ଭିତରେ ପୁରା କି ଅଂଶ ସାଇର ଦେଖ ବାବନର। ଆଉ ହଉ, ଇଣ୍ଡିଆ ମହକି ଯିବ ଦେଖା ହଉଛି।
ନା, ମନେ ରଖ।
ସତ୍ୟ କହୁଛି ମୁଁ ଯିମି ପାର୍କ, ସନ୍ଧ୍ୟାବେଳେ ଆସିନି ଆଉ।
ଦେଖନ୍ତୁ, ଏଇଟା ହେଲା ଯୋଉ କଳା ଆଗକୁ ଚାଲନ୍ତୁ, ଦେଖିବେ କଳାଭୂମି।
ସାଇ ବି ବସିଛି, ସତ୍ୟ ବି ବସିଛି। ହଁ, କଳାଭୂମି ଆଗରୁ ଗୋଟେ ଅଛି। ମିଶନ ଶକ୍ତି, ଆମର ଯୋଉ ଓଡ଼ିଶା ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଅଫିସଟା ଲେଫ୍ଟ ସାଇଡ଼୍ରେ, ତା ପାଖକୁ ଲାଗିଛି କଳାଭୂମି। ଆପଣ ସବୁ କଳାଭୂମିର ଅନୁଭୂତି ଦେଖିପାରିବେ 50 100 ବର୍ଷର।
100।
ଆମର କଳାଭୂମି ଏଇଟା ଦେଖିପାରୁଥିବେ, କଳାଭୂମି।
ଭଲ ଲେଖା ଅଛି।
ବହୁତ ଲୋକ ଆପଣ ଏଠି ଦେଖିପାରିବେ। କଣ୍ଟ, ଢେଙ୍କି, ବଡ଼ ବଡ଼ ପୁରୁଣା ଅନୁଭୂତିର 50 ବର୍ଷର ଜିନିଷ। ଏଇଟା ଆମର ଆଗରେ ପଡ଼ିବ ଜାଗମରା ସ୍କୋୟାର, ମା ଜାଗମରା ଛକ। ଏଇଟା ଟ୍ରାଫିକ୍ ଭିଡ଼ ନାହିଁ, କିନ୍ତୁ ସନ୍ଧ୍ୟାବେଳେ ବହୁତ ଭିଡ଼ ରହେ ଜାଗାଟା। ଆସିଗଲା ଆମର ଖଣ୍ଡଗିରି। ଖଣ୍ଡଗିରି ଓଭରବ୍ରିଜ ସ୍କୋୟାର।
କେତେ ମାମୁଁ?
ଏଠି ବହୁତ ଭିଡ଼ ରୁହେ ଆଗରୁ, କାରଣ ଓଭରବ୍ରିଜ ହେଲା ପରେ ଆଉ ଭିଡ଼ ନାହିଁ। ତଥାପି ଭିଡ଼ ଅଛି, ଦେଖି ଚାହିଁକି ଆମେ ସବୁ ଯାଉ।
ଏଇଟା କଣ? ଏଇଟା କି ଗିୟର?
ଏଠି ହମ୍ପସ ଅଛି, ସେଥିପାଇଁ ଗାଡ଼ି ଗୁଡ଼ା ନାଚୁଛି ସବୁ। ଏଇଟା ଆପଣ ଆସିବେ, ଏଇଟା ଯିବା ଖୋର୍ଦ୍ଧା ରୋଡ଼, ଏଇଟା ଭୁବନେଶ୍ୱର ସିଟି ଯିବା ରୋଡ଼। ଟର୍ଣ୍ଣିଂଟା ଆମେ ପାସ୍ କରି ଆମେ ଯାଉଛୁ ଭୁବନେଶ୍ୱର ସିଟି ଆଡ଼କୁ। ନ୍ୟାସନାଲ୍ ଧରିବୁ। ପଳେଇ ଆସିଲୁ ନ୍ୟାସନାଲ୍ ହାଇକି।
ଗୋଟେ ବଡ଼ ରାସ୍ତା।
ନୁହେଁ ନା? ମୋର ଟିକେ ଦେଖାଉନି ଯେମିତି।
ଯାତ୍ରା ହଉନା ନା କଣ?
ନା।
କେତେ ବଡ଼ ଟାୱାର ମାୱାର ଲାଗିଛି ସବୁ।
ସେ ଗଛ ଗୁଡାକରେ ବଢିଆ ଦେଖାଯାଉଛି।
ଗଛ ପାହାଡ ଭଳିଆ।
ଇସ୍କନ ଆପଣ ଦେଖିପାରୁଥିବେ, ପାସ୍ କରିଗଲା।
ସେଇଟା କଣ?
ଏଠି ଆଇଥିଲେ ଆମେ ଯୋଉ
ସେଟା ନୁହଁ, ସେଟା।
ସତ୍ୟ, ପୁଣି ବାୟୁମଣ୍ଡଳ ଦୂଷିତ କରୁଛୁ। ଜୟଦେବ ବିହାର ଆସିଗଲା, ଏଇଟା ଜୟଦେବ ବିହାର।
ସେ ପୁଣି ପାଳିଲୁ ସତ୍ୟ?
ନାଇଁ ତ।
ହୁଁ।
ଏ ଟୁକା ଇନୁ ଆଣି ପିଇବାକୁ ଦେଇଛି ଭଗବାନ।
କଳିଙ୍ଗ ଷ୍ଟାଡିୟମ।
ଏଇଟା ତମକୁ
ଯେ ବଲ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା
ଏବେ ଏତିକି ଆଉ ଉପରେ କଣ ଲାଗିଛି?
ବ୍ୟାଡମିଣ୍ଟନ। ଆମେ ଏଠି ଲେଫ୍ଟକୁ ଯିବୁ।
ସେ ସବୁ ଉପରେ ସବୁ କଣ ଲାଗିଛି ବାବା, ସେ ଉପରେ?
ଏଠି ଜୟଦେବ ଲେଫ୍ଟ ମାରିକି ନନ୍ଦନକାନନ ରୋଡ଼ ଧରିବୁ। ଏଇଟା ବାଇପାସ୍ ରୋଡ଼ ଯାଉଛୁ। ଏଟା total Nandankanan to airport road. ଏଟା ଏୟାରପୋର୍ଟ ରୋଡ଼, ଏଟା ହେଲା ନନ୍ଦନକାନନ ଯିବା ରାସ୍ତା।
ଉନି କୋଉଠି ଏୟାରପୋର୍ଟ ଆଡୁ ଗଲେ? ହେଁ, ଏୟାରପୋର୍ଟ ଆଡୁ ଗଲେ ବାବା।
ଏଠି ଲେଫ୍ଟ ଯୋଉ ଗାଡ଼ି ଯାଉଛି, ସେ ମେ ଫେୟାର ଯିବା ରୋଡ଼ଟା। ଏଇଟା ମେ ଫେୟାର ଯିବା ରୋଡ଼। ଏ ଗାଡ଼ିଟା ବାହାରିଲା ଯୋଉ ୱାଗନରଟା। ଏଇଟା ସିଧା ଗଲେ ଆପଣ ପୁରା ନନ୍ଦନକାନନ ଦେଇକି ପୁରା କଟକରେ ବାହାରି ପାରିବେ।
ଏଟା କିଛି ବି ସରିବ।
ଆଉ ଏଇ ଯୋଉ ହୋଟେଲଟା ଏଟା ଯୋଉ ଦେଖୁଛନ୍ତି ଜୟଦେବ ବିହାର, ଆଉ ଲେଫ୍ଟ ଗଲୁ ସାଲିଆ ସାହି ଆଉ ଉତ୍କଳ ହସ୍ପିଟାଲ ରୋଡ଼ ପାଇପାରିବେ।
ସାଲିଆ ସାହି କୁଆଡେ?
ସାଲିଆ ସାହି ଏଇପଟଟା, ଲେଫ୍ଟଟା ଲଇଲା ସ୍କୁଲ ଅଛି। ଏଇଟା ଗଲେ ଲଇଲା ସ୍କୁଲ, ସାଲିଆ ସାହି, ଉତ୍କଳ ହସ୍ପିଟାଲ ରୋଡ଼।
ସାଲିଆ ସାହି କାହିଁକି?
ଏଇ ସାଲିଆ ସାହି।
ସାଲିଆ ସାହି ଦେଖିବାକୁ ମିଳୁଛି?
ବସ୍ତି ଲୋକମାନେ ସବୁ ଅଛନ୍ତି। ଗୋଟେ ଗାଡ଼ି ଆମ ଆଗରେ ଯାଉଛି, ଗୋଟେ ବାଇକ୍ଟା, ଉତ୍କଳ ଲେଖା ହେଇଥିଲା ପଛରେ।
ମୁଁ ଆଗେ ଦେଖେ ମୋ ଭାରତ।
ଏଟା
କେତେ ସ୍ପିଡରେ ଯାଉଛି ବେ?
ନାଲକୋ ସ୍କୋୟାର।
10 ସ୍ପିଡରେ ଯାଉଛି ନା କେତେ? 100 ସ୍ପିଡରେ।
ଏଟା ହେଲା ଦମଣା ସ୍କୋୟାର। ଅଲରେଡ଼ି ଟ୍ରାଫିକ୍ ଛାଡ଼ି ଦେଇଛି।
ସେ ପୁଣି ହେଲା।
ଆମେ ପାସ୍ କରି ପଳେଇ ଆଇଲୁ। ଅଛି ଆମର ପଟିଆ ସ୍କୋୟାର। ଏଇଟା ଲକେ ଇଣ୍ଡିଆ ଆଗର ହୋଟେଲଟା। ଟ୍ରାଫିକ୍ ଛାଡ଼ିଦେଲା। ଆଉ ବହୁତ ଜାମ୍ ହୁଏ ସନ୍ଧ୍ୟାବେଳେ, ମିନିମମ୍ ଅଧଘଣ୍ଟା ଲାଗିଯାଏ ଟ୍ରାଫିକ୍ ପାସ୍ କଲାବେଳକୁ, କାହିଁକିନା ଏଠି ପଟିଆ ଦମଣା ବହୁତ ଗାଡ଼ି ଆସେ ଆଉ ଅଫିସ୍ ଟାଇମ୍ରେ ବହୁତ ଭିଡ଼ ହୁଏ। ଆଉ ଏ ଟ୍ରାଫିକ୍ଟା ଆମ ସାରିଲା ପରେ ବୁଲିବାକୁ କହିଲେ ସେ ପୁରା ରେଡ଼ି। ସାଇ, ଟିକେ ନଜର କରିଦେ। ବାବା, ସାଇ ଭିଲାନ ଷ୍ଟାଇଲରେ ବୁଲୁଛି। ଆଉ ଜଣେ ଏପଟେ ବସି ଡାଇରେକ୍ସନ ଦଉଛନ୍ତି।
ଭାଇ ଭାଇ।
ପିଇବୁ?
ଓହୋ, ମୋ ପୁଅ ପିଅ, ପାଣି ଦିଅ, ପାଣି ଦିଅ।
ସତରେ।
ଅଲରେଡ଼ି ଆମର ମାମା ଆଲି ପଳେଇ ଆସିଲା, ତା ମାମା ବି ପଳେଇ ଆସିଲା। ଆମେ ଚାଲିଲୁ ନନ୍ଦନକାନନ।
ଅଛି।
ଏଟା ହେଲା ଆମର ନନ୍ଦନକାନନ ରୋଡ।
ଇଏ ଅଛି।
ଏଟା ରଘୁନାଥପୁର ଯିବା ରାସ୍ତା। ଅଲରେଡ଼ି ରଘୁନାଥପୁର ହେଇଯିବ। ମୁଁ ଛାଡ଼ିଦିନି ପାଠ ପଢିବା ପାଇଁ, ଆଉ ଏଇସବୁ ସିଗାରେଟ ଟାଣି ଖାଇ ଖାଇ ଚାଲିଛନ୍ତି, ଷ୍ଟାଇଲ ମେଣ୍ଟେନ।
ଝିଅ ପିଲାଟା।
ଚନ୍ଦ୍ର କହିଲା, କି ଶ୍ରାବ ଗୁଡ଼ା କହିଲା ଆଣିକି ଖାସେ।
ଭାଇ, ମୋ ଫେଭରେଟ୍ ହେଇଛି।
ଆଉ ଚାରିଟା ଜିନିଷ ହେଇଥିଲା।
ସତରେ।
ହେଇଗଲା, ଆମେ ପାର୍କିଂକୁ ଯିବୁ। ଏଟା ନନ୍ଦନକାନନ ପାର୍କିଂ।
ଆସିଲି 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 ଆସିଲି। ଏଇଟା ନନ୍ଦନକାନନ ନୁହଁ।
ଏଟା ନନ୍ଦନକାନନ ପାର୍କିଂ।
ଏଇଟା ନନ୍ଦନକାନନ।
ଏଟା ପାର୍କିଂ।
ବାବା, ଏ ନନ୍ଦନକାନନ କାଇଁ?
ୟା ପଛରେ।
ହଁ, ମୋର
40 ଟଙ୍କା ଦେଇକି ଏଣ୍ଟ୍ରି କରିବା ଆଉ ଟିକେଟ କାଟିକି ଯିବେ।
ସେପଟେ।
ତାଙ୍କର ମିଟିଂ ଚାଲିଛି, ଏମାନଙ୍କ ସବୁ ପାଉନାହାନ୍ତି।
ଆମର ସୁନା ଗହଣା କଥା।
ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ବୁଲି।
ମମି।
ତ ମମି ନିଶା ନାକି ଖାଇଛି ନା କଣ, ଢୋଳେଇ ହଉଛି।
କାଲି ଶୋଇଲି 2ଟାରେ।
ଦେଇକି ଫୋର୍ ହ୍ୱିଲର ପାର୍କିଂ ପାଇଁ କଲୁ। ପାର୍କିଂଟା ଭିତରକୁ ଯିବୁ।
ପଇସା ଆମେ ସବୁ ବାହାରେ ନଥିଲା କଣ?
ଅଟୋ କୁଆଡ଼େ ଆଉଛି ରଙ୍ଗରେ।
ଇଏ ଭିତରେ କଣ ଏମିତି ଆବେ?
କଳା ଯାଇ ମୋର ସବୁ ବାହାରିଲାଣି, ଦେଖୁନ କେତେ କଳା ଯାଇ ମୋର, ଯେମିତି ସବୁ ଝିନା।
ନୂଆ ଗାଡ଼ି ଦେଖିଲି।
ପାର୍କିଂ।
ସେଇଭଳିଆ କଣ ବାହାରି ପଡନ୍ତି।
ହଁ।
8-15 ଦିନ ହେଲା।
ହେଲା, ଆମେ ଚାଲି ଚାଲିଆ ଚାଲିଛୁ ଆଉ ସମସ୍ତେ। ସାଇ ବାବା, ସାଇ ବାବା, ସାଇ ବାବା, ଗାଡ଼ି ସବୁ ଆଉଛି। ତାପରେ ଏଇ ରୋଡ଼ ଆପଣ ଚାଲି ଚାଲି ଆସିବେ। ସେଇଟା ପୋଖରୀ ରାଇଟ୍ ସାଇଡ଼୍ରେ ପଡ଼ିବ ଆଉ ନନ୍ଦନକାନନ ଆଗରେ ଅଛି ତାର ଗେଟ୍ଟା। ବାବନ ସାଇ ବୁଲି ବୁଲି ଦେଖୁଛନ୍ତି। ଆସ ଆସ, ଆସିଲା ବେଳେ ଦେଖିବ। ଚାଲିଛି। ତା ମାଉସୀ ସାଇ ମାମା ପଛରେ ଆସୁଛନ୍ତି। ସାଇ ବି ସାଇ କହୁଛି ଯିବ ସିଆଡ଼ୁ ଦେଖିବା ପାଇଁ ନନ୍ଦନକାନନ। ଏକ୍ଜିଟ୍ଟା, ଏଣ୍ଟ୍ରିଟା ସେଇପଟର ମେନ୍ ରୋଡ଼, କିନ୍ତୁ ଆମେ ପଛପଟେ ପଳେଇଲୁ ପାର୍କିଂ ଦେଇକି। ହେଇଗଲା। ସେଇଟା ଟିକେଟ୍ କାଉଣ୍ଟର, 50 ଟଙ୍କା ଟିକେଟ୍। ଛୋଟ ପିଲା 3ରୁ 12 ବର୍ଷ 10 ଟଙ୍କା। ଆଉ ଆସୁନ। ନନ୍ଦନକାନନ ସବୁ ଦେଖିବାକୁ ଯାଉଛନ୍ତି, ବହୁତ ଲୋକ ପଳେଇଲେଣି। ଚାଲ ଚାଲ ବାବା, ସିଧା ଚାଲ ଆଗରେ। ପ୍ରବଳ ଖରା ଆଜି ତ, କମ୍ ଲୋକ। ଆମେ ତ ଧୀରେ ଚାଲି, ବାବନ ସାହି ତ ତା ପଛରେ ମାମା ସେଠି। ଏଠି ଟିକେଟ୍ ଚେକିଂ ହେବ, ସମସ୍ତେ ଯାଉଛନ୍ତି, ବହୁତ ଭିଡ଼ ଅଛି ଆଜି। ଏ ତମ ଦିଅ, ସମସ୍ତେ ଟିକେଟ୍ ଧରି କାଉଣ୍ଟର ସମସ୍ତେ ପଶି ସାରିଛନ୍ତି ଆଉ ନନ୍ଦନକାନନ ଭିତରେ ଯାଉ ଖଣ୍ଡେ ଖଣ୍ଡେ ଟିକେଟ୍ ପାଇକି ସମସ୍ତେ ଉତ୍ସାହ ଅଛନ୍ତି। ହଁ, ସିଏ ତ ଧରିଥା, ଘରକୁ ନେଇକି ଯିବୁ। ସାଇ ବି ଗୋଟେ ଟିକେଟ୍ ଧରି ସାଇ। ହଁ, ଭିତରେ ବସି ଏଠୁ ଛୋଟ ପିଲାଙ୍କର ଗୋଟେ ପାର୍କ ଆମେ ଦେଖିବାକୁ ପାଇଲୁ, ସବୁ ପିଲାମାନେ ଖେଳୁଛନ୍ତି। ଆଉ ଆଗକୁ ଯାଉଛୁ, ଚିତା ଦେଖିଲୁ ଶୋଇଛି ଏଇ ଷ୍ଟେଜ୍ ଉପରେ।
ହେଇପାରିବ ଏତେ ଉଞ୍ଚା?
ସାଇ ଦେଖିଛୁ? ହଁ।
ହେଇପାରିବ।
ଆମେ ଗୋଟେ ଚିତା ବାଘ ଦେଖିଲୁ ଆଉ ସେ ଷ୍ଟେଜ୍ ଉପରେ ଶୋଇଛି ଆଉ ବହୁତ ଲୋକ ଭିଡ଼। ଆଗକୁ ଚାଲନ୍ତୁ, କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ବିଲୁ ବଳିଆ କୁକୁର, ଏଠି ବାଘ। ଓ ହଇ ବୁଲୁছে ହେଇ ଦେଖ, ସେ ବାଡ଼ ପାଖରେ ଦେଖ। ହେଇ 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 ତାଙ୍କ ଷ୍ଟେଜ ଗଲ। ବାଘ, ବଡ଼ ବାଘ। ଓ ହଇ ଦେଖ, ହେଇ ହେଇ ବୁଲୁଛି ହେଇ, ଦେଖିଲୁ? ହଲୋ, ମହାବଳ ବାଘ। ଆଗକୁ ଚାଲ, ଆଗକୁ ଚାଲ, ମହାବଳ ବାଘ ଦେଖି। କେତେ ବଡ଼ ବାଘଟା ଦେଖିଲୁ ବାବା? ଓ ହଇ ହଇ, ସାଇ ଦେଖିଛୁ? ହଁ। ଓ ହଇ ହଇ, ଦେଖ କେତେ ବଡ଼ ଶୋଇଛି ତା ଭିତରେ। ହେଇ ଏଇଠି ଦେଖୁନୁ, ଅନାଉଛି ଏଇଠି, ଏଇ ତଳେ ଦେଖ, ଦେଖା ହଉଛି। ବଡ଼ ବାଘ ଦେଖ, ଚାଲି ଚାଲି ଆଉଛନ୍ତି।
लड्डू कहाँ गया? कहाँ गया लड्डू?
वो देख जा रहा है, एक वो है, देखो, एक वो जा रहा है, एक
ସାଇ ଦେଖିଲୁ? ଏଇ ଦେଖ, କେତେ ବଡ଼ ବାଘ ଦେଖିଲୁ? ଏଇ ଚାଲି ଚାଲି।
इधर, इधर सामने दिख रहा है स्वाति।
ଆଉ ଗୋଟେ ହେଇଛି ବୁଦା ମୂଳେ ଠିଆ ହେଇଛି, ଦେଖ।
देखता खुश हो जाता है। ए इधर।
ହଁ, ବଡ଼ ବଡ଼ ବାଘ ଦେଖିଲୁ, ଲୋକ ପୁରା ଭର୍ତ୍ତି। ବାଘଟା ସେଇଠି ଶୋଇଛି। ସମସ୍ତ ଲୋକ ଯାଉଛନ୍ତି, ଗାଡ଼ିରେ ବି ବହୁତ ଲୋକ ବସୁଛନ୍ତି। ସାଇ ଦେଖିଲୁ ବାଘ କେତେ ବଡ଼? ହଁ, ସାଇ କହୁଛି ବଡ଼ଟା। ସାଇ ବଡ଼ଟା ସାଇ।
ଧରିକି ଯାଉଛନ୍ତି।
ଆଉ ଗୋଟେ ପହଁରୁଛି ପାଣିରେ, ଭାସି ଭାସି ଯାଉଛି ପାଣିରେ।
ସେ କେମିତି ଭାସୁଛି?
ତାକୁ ଗରମ ହଉଛି ମାନେ ସେ ଭାସିବ। କେତେ ବଡ଼ ବାଘ!
ଦେଖିଲୁ ବାବା?
ବାବା, ଚାଲ ଆଉ କଣ ଦେଖିବା।
ହଲୋ, ହଁ।
ପାଣି ଭର।
ଏଇ ଉଠି ଉଠି ଗଲା, ଏଇ ଚାଲି ଚାଲି। ଦେଖୁଛୁ ବାବା, କେତେ ବଡ଼ ବାଘ, ଲମ୍ବା ବଡ଼ଟା। ଏଇ ବୁଲିକି ଅନେଇଲା। ବାପରେ, କେତେ ବଡ଼ ଟାଇଗରଟା ଦେଖୁଛୁ ନା, ଭୟଙ୍କର। ଓ, ତା ପେଟ ଗରମ ହେଇଯାଇଛି, ସେ ସୁସୁ କରୁଛି। ଓ ଗୋଗି ଗଲା ହେଇରେ, ପେଟ ପୁରା ଗରମ।
କ୍ୟାମେରାଟା ଦେଖ। ଗାଧେଇଲା ମୁଣ୍ଡ ଧୋଇକି ସାମ୍ପୋ।
ବାବା ଏବାର ଡାକ ଆଉଁ করে। କେତେ ହ୍ୱାଇଟ୍ ବାଘ ପହଁରୁଛି, ତା ପେଟ ଗରମ ହେଇଛି, ଥଣ୍ଡା କରୁଛି। ଦେଖିଲୁ ମହାବଳ ବାଘ, ବଡ଼ ବାଘ ଆଉ ହ୍ୱାଇଟ୍ ବାଘ ସବୁ ଦେଖି ଦେଖି ଚାଲିଛୁ। ସାଇ ବି ଦେଖି, ସାଇ ଦେଖିଲୁ? ହଁ, ସାଇ ଦେଖିଲା। ଆହୁରି ଦେଖିବା, ଆଗକୁ ଚାଲ। ଆମେ ଯାଉ ଭିତରେ ବୁଲିଲା ଭିତରେ ଗୋଟେ ବଡ଼ କଇଁଚ ଦେଖିଲୁ। ଆଉ କଇଁଚ ଭିତରେ ସବୁ ରେଷ୍ଟ ନେଉଛନ୍ତି ପିଲାମାନେ। ଏପଟେ ବହୁତ ଲୋକ ଆସିଗଲେଣି, ଏପଟେ ବି ବହୁତ ଲୋକ ଆସିଗଲେଣି।
ମୁଁ ତ ବଳିବ ଆଉ ସନ୍ଧ୍ୟା ଆଉ ନଥିଲା। ଯୋଉ ଭଳିଆ ଆମର ଫଟୋ ନା, ଆଉ ମୁଁ କଣ କରିବି? ଫଟୋ ଦେଖିଲେ କଣ ସତର୍କ ମଣିଷ ଏଇଆ।
ସେ ପାଣିଟା ଭଲ, ସେ ପାଣିଟା ଏତେ ଭଲ
ମୁଁ ତ ଏଇଭଳିଆ ଦେଖାଯାଉଛି।
ଦେଖିପାରୁଥିବେ ବଡ଼ ବଡ଼ ଜିରାଫ। ମୁଁ ଆଇଥିଲି 5 ବର୍ଷ ପରେ, କିନ୍ତୁ ଏଇ ସାଙ୍ଗେ ସବୁ ତିନିଟା ଜିରାଫ ଅଛନ୍ତି। ହଁ।
ଏଇଟା ବା ୟାଙ୍କ ଘର। ଏଇଠି ପାଣି ପିଅନ୍ତି। ଦେଖେ ଦେଖ, ଜିରାଫ କାହିଁ?
ହଁ।
ସେ ଘାସ ଖାଉଛନ୍ତି ସେ ଭିତରେ।
କେତେ ଫଟୋ ଦଉଛୁ ବାବା।
ଅସଲି।
ହାଇ ସାଇ, ହାଇ ହାଇ କହୁଛୁ ସାଇ।
ଜେବ୍ରା କାଇଁ ତ ଦେଖିଲେ?
ସାଇ।
ଜେବ୍ରା।
ତମେ ହାଇ ହାଇ କହୁଛ, ହାଇ।
ଏ ଯୋଉ ତ ଛୁଆ। ଜିରାଫ ଦେଖିଲୁ ଆଉ
ଗାଡ଼ିରେ ରହୁଛି, ଟିକେ ଟିକେ ଦେଖ।
ସାଇ ତାର ବାଏ ବାଏ କରୁଛି। ଅଲରେଡ଼ି ଆମର ବୁଲାବୁଲି ସରିଗଲା। ଆଉ ଜମାରୁ ଅଛି କୁମ୍ଭୀର, ସାପ। ହଉ, ସାଇକି ଟିକେ କାଖ କରିବା। ସାଇ ବହୁତ ଆଡ଼େ ମାଙ୍କଡ଼ ଦେଖିଲୁ? ସାଇ ଡେଇଁଲା ଗଛକୁ। ହଁ ରେ, ମାଙ୍କଡ଼ ଦେଖିଲା ଆମ ସାଇ। ନନ୍ଦନକାନନ ରାସ୍ତାରେ ସବୁ ବୁଲିକି ଦେଖିଲୁ। କ'ଣ କ'ଣ ଦେଖିଲୁ ସାଇ? ବାଘ ଦେଖିଲୁ ଆଉ ସିଂହ ଦେଖିଲୁ? ହଉ ହଉ, ମଙ୍କି ଦେଖିଲୁ ଆଉ ଜିରାଫ ଦେଖିଲୁ। ହଉ।
ତ ମୋର କାହା ଗପି ଲାଗୁଛି।
କୁମ୍ଭୀର ଦେଖିଛୁ ବାବା? ଦେଖିଲୁ କି ନାଇଁ? ବଡ଼ ବଡ଼ ଦେଖ କୁମ୍ଭୀର ସବୁ ଶୋଇଛନ୍ତି, ଦେଖୁଛୁ? ଦେଖା କି ଟିକେ ଗୋଟିଏ ଗୋଟେ ଆଖି ବାହାର କରି ଖାଲି ଜଣା ପଡ଼ିବନି। ଯିଏ କହିବ ଗୋଟେ କାଠ ଭାସୁଛି, ତାପରେ ଟାପ୍ କିନା ଧରିନେବେ। ଦେଖିଲୁ ଆଁ କରି ସେଠି କେତେ ବଡ଼ ଗୋଟେ କୁମ୍ଭୀର ଆଁ କରି ଦେଖିଛୁ ବାବା? ଦେଖ କେତେ ବଡ଼, ଏଇ ଆଁ କରି ଥାଏ ସେ ଗଛ ମୂଳେ।
ଫଟୋ ଉଠା।
ହଁ, ବହୁତ ବହୁତ ଦେଖିଛୁ? ବୁଢ଼ୀ।
ଦେଖିବା।
ଏଇ ଦେଖ, ହଲଚଲ କେମିତି ହଉଛନ୍ତି, ଦେଖିପାରୁଛୁ ବାବା?
ବାସ୍ନା କରିବି।
ଏଇ ବୁଡ଼ି ପଡୁଛନ୍ତି। ଏଇ କେତେ କୁମ୍ଭୀର ଏଇ ୟା ଭିତରେ। ଏଇ ଦେଖ, ଏଇ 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 ଦେଖୁଛନ୍ତି।
ଆହୁରି ଅଛି ନା?
କିଛି ଦେଖାଯାଉନାହାନ୍ତି ଗୋଟେ ବି।
ଏଇ ଦେଖ, ଏଇ ବାବା, କେତେ ବଡ଼ କୁମ୍ଭୀର ଶୋଇଛି ଦେଖ। ଏ ବଡ଼ଟା ଦେଖ, କେତେ ବଡ଼ଟା ଦେଖୁଛୁ?
ଦେଖ, କଣ କାମୁଡ଼ିବ?
ହୁଁ।
ଦେଖିପାରିବେନି।
ନା।
ବୁଲୁଛି।
ଜଙ୍ଗଲରେ ଏଇ ଗାଈ ମାନେ ସବୁ ରହନ୍ତି ସବୁଠାରୁ। ହଁ, ସେଇଟା ହରିଣ।
କ୍ଷୀର ଖାଉଛି।
ଓ ଭାଇ, ଗୋଟେ କଳାଟା ବଡ଼ଟା ସେଇଠି ଅଛି। ହେଇ ଭାଇ, ଭିତରେ ଖାଉଛି। ତାଙ୍କ ଶିଙ୍ଗ ଦେଖୁଛୁ, ବଡ଼ ବଡ଼।
ପାଣି ପିଉଛି।
ହଁ, ଏସବୁ ଜଙ୍ଗଲରେ ରହନ୍ତି ସବୁ ଚମରି ଗାଈ ଗୁଡ଼ା।
ମରିଗଲେ ତା ସହିତ ଷଣ୍ଢ ବାଲା।
ମାନେ ସିଂହ ଯାହା ଦେହ ସେଇଟା ସେ।
ସିଂହ ବାଲା କାଇଁ ସେଟା?
ଦେଖିଲି ହରିଣ।
ଚରୁଛନ୍ତି ତା ଭିତରେ ସବୁ।
ଏତେ ହରିଣ ବଡ଼।
ହରିଣ ସବୁ ରୋଗିନା ରୋଗିନା। ଓ ହୋଇ ସେ ସିଂହ ବାଲା ହୋଇ ସେ ସିଆଡୁ ପଡିଛି।
ଓ ଭାଇ, ଭିତରେ ଶୋଇଛି ସିଂହାଳଟା।
କାଇଁ?
ଓ ହୋଇ। ସେ ଗଛ
ଏଇ ତ ସିଂହ ଠିଆ ହେଇନି।
କାଇଁ?
ଏ କଳା ଗଛ ତା ପାଖକୁ ଦେଖ, ମାଟି ତ ଦେଖା ସିଂହ ଭଳିଆ ଗଛ।
ବଡଟା।
ହଁ, ହେଇ ହେଇ
ଠିଆ ହେଲେ।
ଦେଖିଲେ, ଏବେ ଦେଖିଲେ।
କିଛି ଦେଖାଯାଉନି।
ଆଉ ଏତେ ଉଞ୍ଚା ଦେଇ ଚଢେ
ଆରେ ଗଳିଅ, ହଁ ହଁ।
ତୁ କାଇଁ ହଲଉଛୁ? କ୍ୟାମେରା ମାରେ।
କ୍ୟାମେରା ଚାଲିଛି ଭାଇ, ଜାଣିପାରୁନି। ହରିଣ ସବୁ ଧୀରେ ଧୀରେ ଚାଲି ଚାଲି, ଛୋଟ ହରିଣ, ବଡ଼ ହରିଣ।
ଦେଖନ୍ତୁ, ହରିଣ ଗୁଡ଼ା ଚାଲୁଛନ୍ତି। ଗୋଟେ ସିଂହ ବାଲା ହରିଣ ସେପଟେ ପୁରା ପାଖରେ ଅଛନ୍ତି।
ସାଇ ଆ।
ଆସନ୍ତୁ, ଦେଖିବେ ସ୍ନେକ୍।
ରଣା ସାପ ଦେଖନ୍ତୁ, ତା ଭିତରେ ଅଛି ରଣା, ରଣା, ରଣା ଭିତରେ ବା। ଏଇଠି ଦେଖିବା, ଏଇଠି।
ଭାଇ, ଦେଖିଦିଅ।
ବହୁତ ଲମ୍ବା। ଓ ତା ଭିତରେ ଶୋଇଛି।
ଦେଖିଲି ତ।
କଳା ଆମେରିକାର ଏଣ୍ଡୁଅ, ଆମେରିକାନ ଏଣ୍ଡୁଅ ଦେଖ ବାବା, କେତେ ବଡ଼ ଶୋଇଛି ଦେଖ। ହେଇ ବା, ଉପରେ ଦେଖ, ହେଇ ଉପରକୁ ଅନଉନୁ।
ଆବେ, ଏତେ ବଡ଼ଟା।
ହଁ।
ଏଡ଼େ ବଡ଼ ହରିଣ ତ ମୁଁ ଦେଖିନି।
ଆମେରିକାନ।
ଛୋଟା ଦେଖୁନ।
କଣ ଦେଖିଲି ସେଠି? ଦେଖିଲି ନା, ଏଣ୍ଡୁଅ ଦେଖିଲି ତ।
ଦେଖିଲି ମିଛ।
ଏଇଠି ଦେଖ, ଏଇଠି କଣ ହାଇ ଅନେଇছে ଦେଖ, କେତେ ବଡ଼ଟା ପଥର କଇଁଚ।
ଭଲ ଲାଗୁନି ଦେଖିବାକୁ। ମଲା ଭଳିଆ କରୁଛନ୍ତି।
କଳା।
ଜାଣିଛି, ଦେଖୁଛି ଏଇଟା। ଏଠି ଗୋଟେ ଆଉ ଗୋଟେ ଶୋଇଛି। କୋଉଠି?
ସରି ସରି ଆସିଲାଣି ଆମର, ସବୁ ଦେଖି ସାରିଲେଣି ଅଲରେଡ଼ି। ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ସାଇ ଦେଖୁଛୁ, ଦେଖ କେତେ ବଡ଼ କୁମ୍ଭୀର ଦେଖ ନା। କୁମ୍ଭୀର ଓ ହଇ ଶୋଇଛି, ଶୋଇଛି, ଉପରକୁ ନାଇଁ, କଳାଟା ହେଇ। ଦେଖିଲୁ? ହଉ, ଚାଲ। ସାଇ, ସାଇ ପାଣି ପିଇବ, ବୁଲି ବୁଲି ଥକିଗଲାଣି। ଆଉ ଏଠି ସବୁ କୁମ୍ଭୀର ଶୋଇଛନ୍ତି ସବୁ, ଦେଖିପାରୁଛେ, ବଡ଼ ବଡ଼ କୁମ୍ଭୀର ସବୁ। ସମସ୍ତେ ପାଣି ଫାଣି ପିଇ ସାରିଲେଣି, ରେଡ଼ି ହେଲାଣି, ଲାଷ୍ଟରେ ଯିବେ। ଏଇଟା ସରି ସରି ଆସିଲାଣି।
ଧଳା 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 ସିଂହ।
ଏଇଠି ଦେଖ ଭାଇ।
ଧଳା କଳା। କେତେ ବଡ଼ ବଡ଼ ଓଟ ପକ୍ଷୀ ଦିଟା। ହେଇ ହେଇ ଦୌଡ଼ୁଛନ୍ତି ଦେଖ। ଆମେ ପୁରା ଟିଭିରେ ଦେଖୁନୁ ଏଠି, କିନ୍ତୁ ଭଲ ପୁରା ରିଏଲି ଦେଖୁଛୁ। ସାଇ ଦେଖୁଛୁ ଓଟ ପକ୍ଷୀ କେମିତି ସବୁ। ଆମର ସବୁ ଯେତିକି ଯାଇଥିଲେ ସମସ୍ତେ ପଳେଇ ଆସିଲେ। ଧୀରେ ଧୀରେ ଚାଲିଛନ୍ତି। ସଡ଼ୁ, ମୋ ଝିଅ, ମୋ ପୁଅ ଆଉ ଆମ ମିସେସ୍ ମାନସୀ, ଆଉ ତା ସହିତ ତାଙ୍କ ଭଉଣୀ ଆଉ ତାଙ୍କ ଶାଶୁ ସବୁ। ନେକ୍ସଟ ଟାଇମ୍ ଅଲରେଡ଼ି ଇଆଡ଼େ ଇଆଡ଼େ ଆସ, ସିଆଡ଼େ କୁଆଡ଼େ ଯାଉଛ?